Good morning to all and have a good day. ପିଲାମାନେ, ତୁମର କାଲିକି ଏକ୍ଜାମ୍। ଆଜି ଦିନଟା ହିଁ ତୁମ ପାଖରେ ଟାଇମ୍ ଅଛି। ଯାହା ପଢ଼ୁଛ ଭଲସେ ପ୍ରିପେୟାର ହୁଅ, ଯେମିତି ଏକ୍ଜାମ୍ରେ ଯାହା ମଧ୍ୟ କ୍ୱେଶ୍ଚନ୍ ଆସୁନା କାହିଁକି ଲେଖିକି ଆସିବ। ହେଲା, 50ଟା MCQ ଆଲୋଚନା କରିବା ଆମର ପ୍ରାକ୍ଟିସ୍ ସେଟ୍ 6ରୁ। ଦେଖ କ'ଣ ସବୁ ପ୍ରଶ୍ନ ଅଛି, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର, କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 1882 ଖ୍ରୀଷ୍ଟାବ୍ଦରେ। ହେଲା, ନେକ୍ସଟ ଯିବା। କେବେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରାଇଥିଲେ? କେବେ? 1895 ଜାନୁଆରୀ 15 ତାରିଖରେ। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ନୀଳମଣି ବିଦ୍ୟାରତ୍ନ। ରିସ୍ଲି ସର୍କୁଲାର କେବେ ପ୍ରକାଶିତ ହୋଇଥିଲା? କେବେ କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 1903 ମସିହା ଡିସେମ୍ବର 3 ତାରିଖରେ ରିସ୍ଲି ସର୍କୁଲାର ପ୍ରକାଶିତ ହୋଇଥିଲା। କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? କେବେ କୁହ ତ? 1934 ମାର୍ଚ୍ଚ 19 ତାରିଖ। 1934 ମାର୍ଚ୍ଚ 19 ତାରିଖ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ ବୋଲି କୁହାଯାଇଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମୁଦ୍ରା ତତ୍ତ୍ୱ ବୋଲି କୁହାଯାଇଥାଏ। ସୂତ୍ର ପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ସୂତ୍ର ପିଟକଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ। ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? କେବେ କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନିଙ୍କ ଅଷ୍ଟାଧ୍ୟାୟୀ ରଚିତ ହୋଇଥିଲା। ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ? କେଉଁ ପୁସ୍ତକରୁ କହିଲ? ରାମାୟଣ। ରାମାୟଣ ପୁସ୍ତକରୁ ଜାଣି ହୋଇଥାଏ। ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଅଙ୍ଗ ଜୈନ ଧର୍ମ। ଜୈନ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ। କେବେ ଲର୍ଡ଼ ଡେଲହାଉସି ପୂର୍ତ୍ତ ବିଭାଗ ଗଠନ କରିଥିଲେ? କେବେ କହିଲ? 1854 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି ପୂର୍ତ୍ତ ବିଭାଗ ଗଠନ କରିଥିଲେ। କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? କେବେ? 1882ରେ। 1882ରେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା। ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? କେବେ କୁହ ତ? 1825ରେ। ହେଲା, 1825ରେ, ମାନେ ଶିଳ୍ପ ବିପ୍ଳବ ପରେ 1825ରେ ପ୍ରଥମେ ଇଂଲଣ୍ଡର ରେଳ ଚଳାଚଳ ଆରମ୍ଭ ହୋଇଥିଲା। କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? କିଏ? ଲର୍ଡ଼ ରିପନ। ହେଲା, ଲର୍ଡ଼ ରିପନ କ'ଣ କରିଥିଲେ ବା ଲର୍ଡ଼ ରିପନ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥର ଶୁଭାରମ୍ଭ ହୋଇଥିଲା? କେବେ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 1856ରେ। 1856ରେ ମାନ୍ଦ୍ରାଜ ଆର୍କୋଟ ରେଳପଥର ଶୁଭାରମ୍ଭ ହୋଇଥିଲା। କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? କେଉଁଠାରେ କହିଲ? ବୁଦ୍ଧଗୟାଠାରେ। ବୁଦ୍ଧଗୟାଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ଶାଳିହୋତ୍ର। ଶାଳିହୋତ୍ର ଅଶ୍ୱଶାସ୍ତ୍ର ରଚନା କରିଥିଲେ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? କ'ଣ କି? ତ୍ରିପିଟକ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କେଉଁ ସ୍ଥାନରେ? କୁଶୀନଗରରେ। କୁଶୀନଗରରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା। କେବେ ବୁଦ୍ଧ ଦେହ ତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 486ରେ। ଖ୍ରୀଷ୍ଟପୂର୍ବ 486ରେ ବୁଦ୍ଧ ଦେହତ୍ୟାଗ କରିଥିଲେ। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ମହାକାଶ୍ୟପ। ମହାକାଶ୍ୟପ ସଭାପତିତ୍ୱ କରିଥିଲେ। କିଏ ନଟପୁତ୍ର ନାମରେ ପରିଚିତ? କିଏ କହିଲ? ବର୍ଦ୍ଧମାନ ମହାବୀର ନଟପୁତ୍ର ନାମରେ ପରିଚିତ। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? କେଉଁ ରାଜା? ବିମ୍ବିସାର। ରାଜା ବିମ୍ବିସାର ଗୌତମ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? କେଉଁ ନଦୀ କୂଳରେ? ନିରଞ୍ଜନା ନଦୀ କୂଳରେ। ନିରଞ୍ଜନା ନଦୀ କୂଳରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। ଫତେପୁର ସିକ୍ରିଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରୁଥିଲେ? କିଏ କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଶେଖ ସଲିମ। ଶେଖ ସଲିମ ଫତେପୁର ସିକ୍ରିଠାରେ ଅବସ୍ଥାନ କରୁଥିଲେ। ହେଲା, 25ଟା ସରିଲା, ଏବେ ଆଉ 25ଟା ଦେଖ। କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରୁଥିଲେ? କିଏ? ଅପସନ୍ ଏ ରାମାନୁଜ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ। ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ? କିଏ ସେ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ରାମାନନ୍ଦ। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ? 1853 ଖ୍ରୀଷ୍ଟାବ୍ଦରେ।
କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? କେବେ କହିଲ? ଅପସନ୍ ଏ, 1839ରେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା। ଇଂରେଜ ଅଫିସର ସାର୍ ଟମାସ ମୁନରୋ ନିମ୍ନୋକ୍ତ କେଉଁଠାରେ ରୟତବାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? କେଉଁଠାରେ? ଅପସନ୍ ସି, ମାନ୍ଦ୍ରାଜଠାରେ। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଆରିଥ୍ରୋରିଆନ ସାଗରର ପେରିପ୍ଲସ୍। ହେଲା, ଆରିଥ୍ରିଆନ ସାଗରର ପେରିପ୍ଲସ୍ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? କାହାର କହିଲ? ଚୋଳର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ? ଶୁଦ୍ଧୋଦନ। ଶୁଦ୍ଧୋଦନ ଦେବ ହେଉଛନ୍ତି ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଶାକ୍ୟ। ଶାକ୍ୟ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ ବୁଦ୍ଧ। କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? କେଉଁ ଚାଷର ଉନ୍ନତି ପାଇଁ କହିଲ? କପା। କପା ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ। କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଇଛି? କାହାକୁ କହିଲ? ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସିଙ୍କୁ। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲା? କେବେ କହିଲ? ଅପସନ୍ ଏ, 1765 ଖ୍ରୀଷ୍ଟାବ୍ଦରେ। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଗଲା? ଅପସନ୍ ସି, ରୟତବାରୀ ବନ୍ଦୋବସ୍ତ ଅନୁଯାୟୀ। ବାଲେଶ୍ୱର ଜିଲ୍ଲା ସ୍କୁଲର କେଉଁ ବଙ୍ଗାଳୀ ଶିକ୍ଷକ କହିଥିଲେ, ଓଡ଼ିଆ ଏକଟା ଭାଷା ନୁହେଁ? କିଏ କହିଥିଲେ? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଥିଲେ। ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? କେଉଁ ରାଜାଙ୍କର? ଅପସନ୍ ବି, ସମୁଦ୍ରଗୁପ୍ତ ରାଜାଙ୍କର କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି। ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଗୌତମୀପୁତ୍ର ସାତକର୍ଣ୍ଣି। ହେଲା, ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ ନାସିକ ପ୍ରଶସ୍ତିରୁ। ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରିଥାଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଦକ୍ଷିଣ ଭାରତ। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋତଲେଖ ହେଲା କ'ଣ? ଅପସନ୍ ଡି, ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏପିଗ୍ରାଫିର ଅର୍ଥ କ'ଣ? ଏପିଗ୍ରାଫିର ଅର୍ଥ କ'ଣ? କ'ଣ କି ଶିଳାଲେଖ ଅନୁଧ୍ୟାନ। ହେଲା, ଏପିଗ୍ରାଫିର ଅର୍ଥ ହେଉଛି ଶିଳାଲେଖ ଅନୁଧ୍ୟାନ। କେବେ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଏକ 9 ଜଣିଆ ପ୍ରଶାସନିକ କମିଟି ବା ହବାକ କମିଟି ଗଠନ କରାଯାଇଥିଲା? 1933 ମସିହାରେ। ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? କେଉଁ ପ୍ରଶସ୍ତି? ଅପସନ୍ ଏ, ପ୍ରୟାଗ ପ୍ରଶସ୍ତି। ହରିସେନ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। କେଉଁ ରାଜ୍ୟର ରାଜଧାନୀ ଦ୍ୱାରକା ଥିଲା? କେଉଁ ରାଜ୍ୟର କହିଲ? କମ୍ବୋଜ। କମ୍ବୋଜ ରାଜ୍ୟର ରାଜଧାନୀ ଦ୍ୱାରକା ଥିଲା। ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? କେଉଁଠାରେ? ସାରନାଥର ମୃଗ ଉଦ୍ୟାନରେ। ଶେଷ ପ୍ରଶ୍ନ, କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ହେଲା, ସରିଲା ଆମର 50ଟା କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ପ୍ରାକ୍ଟିସ୍ ଡିସ୍କସନ୍ କରିବା। ହେଲା, ସମସ୍ତେ ଭଲସେ ପ୍ରିପେୟାର ହୁଅ। Thank you so much and good luck to all of you.